Hi guys, good morning. Blogger Queen ଲକିର ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର ଆଉ ଏବେ ମୋର ପୂଜା ବିଧି ସବୁ ସରିଲାଣି। ଆଉ ମୁଁ କାଲି ଆପଣମାନଙ୍କୁ କହିଥିଲି ପାଣିର ପ୍ରୋବ୍ଲେମ୍ ଅଛି, ତ ମୁଁ ଆଜି ସକାଳେ 5ଟାରେ ଉଠିଥିଲି ପାଣି ଭରିବା ପାଇଁ। ଆଉ ଏବେ ଦେଖୁଛନ୍ତି, ମୁଁ ଏବେ ମାଛ ଭଜା ବସେଇଛି। ଆଜି ଆମର ହେବ ମାଛ ଭଜା, ମାଛ ତରକାରୀ, ସରି, ମାଛ ଭଜା ଆଉ ମାଛ ବେସର ଆଉ ଭାତ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବ୍ଲଗର କୁଇନ୍ ଲକି ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଠି ବସିଛି, ଏ ମାଛଟା ଭଜା ହେଉଛି ତରକାରୀ ବନେଇବା ପାଇଁ। ଏଥିରେ କେବଳ ଲୁଣ ଆଉ ହଳଦୀ ଗୋଳା ହେଇଛି। ତ ଦେଖନ୍ତୁ, ମୁଁ ଏଇଠି ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ଏଇଟା ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ। ଏଇଟା ଭଜା ପାଇଁ ଅଛି, ଏଇଟା ଭାଜିକି ଖାଇବୁ। ଆଉ ଏଇଟା ତରକାରୀ ବନା ହେବ। ପ୍ରବଳ ଗରମ ହେଉଛି, କାହିଁକିନା ମୋ ଗ୍ୟାସ୍ ଅନ୍ ଅଛି ଆଉ ଏଇଠି ଫ୍ୟାନ୍ ଅଫ୍ ଅଛି। ଫ୍ୟାନ୍ ଯଦି ଚାଲୁ କରିବି, ତାହେଲେ ଗ୍ୟାସ୍ଟା ଉଡ଼ି ଯାଉଛି, ତ ରୋଷେଇ କରିବାରେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ଫ୍ୟାନ୍ ଅଫ୍ କରିକି ରଖିଛି। ଆଉ ରୋଷେଇ ଯେତିକି ସମୟ ହେବ, ସେତିକି ସମୟ ଏ ଗରମଟା ସମ୍ଭାଳିକି ରହିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା, କିନ୍ତୁ 1K subscriber ହେଇନାହାନ୍ତି ବୋଲି। ତ ଆଜି ଫାଇନାଲି ମୋର 1K subscriber ହେଇଯାଇଛନ୍ତି ଆଉ ବହୁତ ଖୁସି ଲାଗୁଛି ଯେ ମୋର କିଛିଟା ସବସ୍କ୍ରାଇବରଙ୍କ ଭଲ ଭଲ କମେଣ୍ଟ ଦେଖିକି। ତ କାଲି ଜଣେ ଭାଇ ବୋଧେ, ମୁଁ ତାଙ୍କ ଚ୍ୟାନେଲକୁ ଯାଇକି ଦେଖିନି, ଆଉ ତାଙ୍କେ ମୋତେ କମେଣ୍ଟ କରିଥିଲେ ଯେ ଫଟା ହେଇଥିବା କାଚ ଆଉ ଫଟୋ ରଖନ୍ତୁନି, ଆହୁରି ଭଲ ହେବ ସାଇବାବାଙ୍କ ଫଟୋ ଗୋଟେ ରଖନ୍ତୁ। ତ thank you ଭାଇ, ବହୁତ ଖୁସି ଲାଗିଲା ଶୁଣିକି। ଆଉ ମୁଁ ନିଶ୍ଚିତ ସାଇବାବାଙ୍କ ଫଟୋ ରଖିବି ଘରେ। ଦେଖନ୍ତୁ, ଏବେ କିଛି ଦିନ ହେଲା ନା ସମସ୍ତେ ପଚାରିବାରେ ଲାଗିଛନ୍ତି, ତମ ଘର କେଉଁଠି, ତମ ମା ଘର କେଉଁଠି, ବାପା ଘର କେଉଁଠି, ଆଉ ପ୍ଲିଜ୍ ଆମକୁ ଟିକେ କମେଣ୍ଟ କର। ତ ମୁଁ ସମସ୍ତଙ୍କୁ କମେଣ୍ଟ କରିକି ଜଣାଇ ପାରୁନି। ସୋ ମୁଁ ବହୁତ ଜଲ୍ଦି ଆର ଭିଡ଼ିଓ ନେଇକି ଆସିବି। ମୁଁ କେଉଁଠିକାର, ମୋ କ୍ୱାଲିଫିକେସନ୍ କ'ଣ, ମୁଁ କେଉଁଠି ରହୁଛି, ମୋ ଶାଶୁଘର କେଉଁଠି, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣେଇଦେବି। ତ ଅପେକ୍ଷା କରନ୍ତୁ, ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, ଆଉ ଯାହାଫଳରେ ମୋର ଭିଡ଼ିଓ ଆସୁ ଆସୁ ଆପଣ ପାଇପାରିବେ, ଜାଣିପାରିବେ। ସେଥିପାଇଁ ଆଗରୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଭାଜିଲା ପରେ ତରକାରୀ କଲେ କ'ଣ ହେବ, ତରକାରୀରେ ମାଛ ଗୁଡ଼ାକ ବିଳିବନି। ତ ସେଥିପାଇଁ ପ୍ରଥମେ ଅଳ୍ପ ଟିକେ ଭାଜି ଦେଇକି ତରକାରୀ ବନେଇଲେ ଭଲ ରହିବ। ତ ମୁଁ ଆଉ ଡେରି ନ କରିକି ସେ ମାଛ ଫ୍ରାଏ ହେଲା ଭିତରେ ମୁଁ ବେସର ପାଇଁ ବାଟିଦେବି। ତାପରେ ପିଆଜ ଟିକେ କାଟି ଦେଉଛି, ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଏଇଠି ଦେଖନ୍ତୁ, ମୁଁ ମସଲା ବାଟିକି ରେଡ଼ି କରିଦେଇଛି। ଆଉ ମୁଁ ଭାବୁଥିଲି କ'ଣ କି ଫାଷ୍ଟ ମାଛ ତରକାରୀଟା କରିଦିଏ, ତାପରେ ଭଜା ଗୋଟେ ଗୋଟେ କରି ଖାଇଦେଉ, ତା ବାକି ରଖିଦେଇଥିବି ସନ୍ଧ୍ୟାବେଳୁ କରି। କିନ୍ତୁ ଏବେ ମନେ ପଡ଼ିଲା, ଗୋଟେ କଡ଼େଇରେ କାମ ସରିବ, ଭାଜି ଦେଇ ବାହାର କରିଦେଇ ସେଥିରେ ହିଁ ତରକାରୀ ବସେଇ ଦେଇ। ଏବେ ଦେଖନ୍ତୁ, ମୋ ମାଛ ଭଜା ରେଡ଼ି। ମୁଁ ଆକୁ ଏଠି ଚୁଲା ତଳେ ରଖିଦେଉଛି ଆଉ ଏଗୁଡ଼ାକ ତରକାରୀ ବସେଇବି ଏବେ। ତ ଏ ଗୋଟେ କଡ଼େଇରେ କାମ ସରିବ ବୋଲି ମୁଁ ମାଛ ଭଜାଟା ଫାଷ୍ଟ ବନେଇଦେଲି। ମାଛ ତରକାରୀ ହଉ ହଉ ଆଙ୍କର ଏଣ୍ଟ୍ରି। ତ ଆଙ୍କ ପାଇଁ ଖାଇବାକୁ ବାଢ଼ିଲି, ତାପରେ ମୋ ପାଇଁ ଖାଇବାକୁ ବାଢ଼ି ଦେଇଛି। ଆଉ ଆମେ ଦୁଇ ଜଣ ମିଶିକି ଖାଇସାରିବୁ, ତାପରେ ଟିକିନା ଆସିଲେ ତାଙ୍କୁ ଖାଇବାକୁ ଦେବି। ତାଙ୍କେ ଶୋଇଛନ୍ତି, ଉଠିଲେ ଆସିବେ। ମୋ ପ୍ଲେଟ୍ ପୁରା ଖାଲି ହେଇଗଲା। ଆଉ ଆଙ୍କେ ଦେଖନ୍ତୁ କେମିତି ଖାଇଛନ୍ତି, ଏତିକି ଛାଡ଼ିଛନ୍ତି, ଏତିକି ବି ମୋତେ ଖାଲି କରିବାକୁ ପଡ଼ିବ। ତ ଦେଖିଲେ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଖାଇସାରିଲୁ ଆଉ ତାଙ୍କେ ଏବେ ଡ୍ୟୁଟି ଗଲେ। ଆଉ ମୁଁ ଏବେ ଯିବି ବାସନ ମାଜିବି। ବାସନ ମାଜିଲା ପରେ ଦେଖିବି। ବାସନ ମାଜିକି ମୋର ଏସବୁ କାମ ସରିଲା ଭିତରେ ଯଦି ଟିକିନା ଆସୁନାହାନ୍ତି, ତାଙ୍କ ପାଇଁ ଟିଫିନ୍ ନେଇକି ଯିବି। ତାଙ୍କୁ ବାରମ୍ବାର ମୁଁ କଲ୍ କଲି, ତାଙ୍କ ମୋବାଇଲ ବୋଧେ ସାଇଲେଣ୍ଟ ଅଛି ଆଉ ସେ ରିସିଭ୍ କରୁନାହାନ୍ତି। ଆଙ୍କେ ବି ପ୍ରାୟ ଅଧଘଣ୍ଟା ଖଣ୍ଡେ ଜଗିଲେ, ଟିକେ ଆସିଲେ ମିଶିକି ଖାଇବୁ। କିନ୍ତୁ ମୁଁ ବାରମ୍ବାର କଲ୍ କଲି, ତାଙ୍କେ ରିସିଭ୍ ନ କରିବାରୁ ତାଙ୍କେ ଖାଇଲେ, ଡ୍ୟୁଟି ଗଲେ। ଆଉ ବିଶ୍ୱାସ କରନ୍ତୁ, ମାଛ ତରକାରୀଟା ବହୁତ ହି ବଢ଼ିଆ ଲାଗିଲା। ରାଗ ଟିକେ କମ୍ ଅଛି, ଭଲ ହେଇଛି। ନହେଲେ ମୁଁ ଟିକେ ରାଗ ଅଧିକା ଖାଏ ଆଉ ଏମାନେ ସବୁ ସୁସା କରନ୍ତି ରାଗ ହେଲେ। ତ ରାଗ ଟିକେ କମ୍ ହେଇଛି, ଚଳିବ। ଆଉ ତରକାରୀରେ, ମାଛ ବେସରରେ ଯଦି ଆମ୍ବୁଲ ଦୁଇ ଖଣ୍ଡ ପଡ଼ିଥାନ୍ତା, ତାହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। କିନ୍ତୁ ଆମ୍ବୁଲ ମୋ ପାଖରେ ନାହିଁ, ତ ଚଳେଇଦେବା। ତ ଫ୍ରେଣ୍ଡସ୍, ଏବେ ମୋ ବାସନ ମଜା ସରିଲା।
ଆପଣମାନେ ଭାବୁଥିବେ ବାସନ ମାଜିକି କ'ଣ ଏତେ ଥକିଯାଏ। ନାଇଁ, ବାସନ ମାଜିନି। ବାସନ ମାଜିଲା ପରେ ମୁଁ କପଡ଼ା ବି ଧୋଇ ସାରିଲି। ଆଉ କାଲି ଆପଣମାନଙ୍କୁ ଦେଖେଇଥିଲି କେତେଟା ଜିନ୍ ପ୍ୟାଣ୍ଟ ବତୁରେଇଥିଲି, ଚାରିଟା ଜିନ୍ ପ୍ୟାଣ୍ଟ, ତା ସହିତ ମୋର କିଛିଟା ଡ୍ରେସ୍, ତା ସହିତ ତାଙ୍କର କେତେଟା ସାର୍ଟ। ଏସବୁ ଧୋଇଲା ବେଳେ ମୋ ହାଲତ ଖରାପ ହେଇଗଲା। ଆପଣମାନେ ଜାଣିଛନ୍ତି କେତିକି ଜାଗାରେ ମୁଁ ଧୋଉଛି। ବାଥରୁମ୍ଟା ତ ଦେଖିଛନ୍ତି, ଏତିକି ଛୋଟିଆ ଜାଗାରେ ମୋତେ ସବୁ କରିବାକୁ ପଡ଼େ। ତ ଏବେ ମୁଁ କେଉଁଠି କପଡ଼ା ଶୁଖାଏ ଆଉ କେମିତି ଶୁଖାଏ ଆପଣମାନେ ଦେଖିବେ। ଚାଲନ୍ତୁ, ଦେଖାଉଛି ମୁଁ। ସରିଗଲେ ନା, ମୁଁ କାହାକୁ ବାଡ଼େଇବିନି। ଏ ବାଡ଼ି ସାହାଯ୍ୟରେ ମୁଁ କପଡ଼ା ଶୁଖାଏ। ଉପରେ ଦେଖିପାରୁଛନ୍ତି ରସି ଅଛି ଚାରି ଲାଇନ୍। ସେ ଚାରି ଲାଇନ୍ ରସିରେ ମୁଁ କପଡ଼ା ଶୁଖେଇବି। ଆଉ ଏଇଟା ହାଇଟ୍ ଅଛି, ଏ ଉପରକୁ ଚଢ଼ିବାକୁ ପଡ଼ିବ, ତ ମୁଁ ଚଢ଼ିବିନି। ଏବେ ବାଡ଼ି ସାହାଯ୍ୟରେ ଉପରେ କପଡ଼ା ଗୁଡ଼ାକ ଶୁଖାଉଛି। ଆଉ କେମିତି ଶୁଖାଉଛି ଆପଣମାନେ ଖାଲି ଦେଖନ୍ତୁ।
ଏଇଠି ଦେଖନ୍ତୁ, ମଜା ଆସିଯିବ। ମୁଁ ସେ ନାଇଟିଟାକୁ କେତେ ଟାଣୁଛି, ସେଇଟା ବାହାରୁ ନଥିଲା। ମାଛ ବେସର ଆଉ ମାଛ ଭଜା ଖାଇବାର ଯେତିକି ବଳ ଥିଲା, ମୁଁ ଆଉ ଉପରେ ୟୁଜ୍ କରିଦେଲି।
ଏବେ ମୁଁ ବାସନ ଗୁଡ଼ାକ ଷ୍ଟାଣ୍ଡରେ ଲଗେଇ ଦେଉଛି, ମାଜିକି ରଖିଥିଲି। ଆଉ ଗୋଟେ ଗୋଟେ କରିକି ମୁଁ ଷ୍ଟାଣ୍ଡରେ ସଜେଇକି ରଖିଦେବି, ତାପରେ ଆଉ କେଉଁ କାମ ଅଛି କରିବି।
ଏଇଟା ଆମର ଗୋଟିଏ ରୁମ୍ ହିଁ। ସାଇଡ଼୍ରେ ରୋଷେଇ କରିବାକୁ, ସେ ପାଖରେ ହିଁ ଗୋଟେ ଛୋଟିଆ ବାଥରୁମ୍ରେ ଥିବ ଧୁଆଧୁଇ କରିବାକୁ, ଗାଧୋଇବାକୁ। ଆଉ ଗୋଟିଏ ରୁମ୍ ଭିତରେ ହିଁ ସବୁ ଥିବ। ଯେଉଁମାନେ ମୁମ୍ବାଇରେ ଅଛନ୍ତି, ସେମାନେ ଜାଣିପାରୁଥିବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 4ଟା ହେବାକୁ ଗଲାଣି, କିନ୍ତୁ ଟିକିନା ଏପର୍ଯ୍ୟନ୍ତ ଖାଇବାକୁ ଆସିଲେନି। ଶୋଉଛନ୍ତି ଯେ ଖାଇକି ଶୋଇଲେ ଟିକେ ଭଲ ଲାଗିଥାନ୍ତା। ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କଲି, ତାଙ୍କେ ଆସୁନାହାନ୍ତି। ଦେଖିବା, ଏବେ କଲ୍ କରିବା, ଯଦି ରିସିଭ୍ କଲେ ମୁଁ ତାଙ୍କୁ ଡାକିବି। ଆଉ ଦେଖନ୍ତୁ, ମୁଁ ଏବେ କପଡ଼ା ସବୁ ଶୁଖେଇ ଦେଇଛି। ଆଉ ବାକି ଜିନ୍ ପ୍ୟାଣ୍ଟ ଗୁଡ଼ାକ ସେଠି ପାଣି ଛାଡ଼ିବ ବୋଲି ମୁଁ ସେଇଠି ରଖିଛି। ପାଣି ନିଗିଳିଲା ପରେ ଆଣିକି ଶୁଖେଇବି, ନାହିଁ ତ ପୁରା ଘର ଯାକ କାଦୁଅ ହେଇଯିବ। ତ ମୁଁ ଭାବୁଛି ଡେଲି ମୁଁ 2ଟା ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ଆପଣଙ୍କୁ ବି ଦେଖିବାକୁ ବିରକ୍ତ ଲାଗିବନି। ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ହେଲେ ଆପଣ ବି ସ୍କିପ୍ କରି କରି ଯିବେ। ସେଇଥିପାଇଁ ମୁଁ ଜମାରୁ ଚାହୁଁନି ମୋ ଭିଡ଼ିଓକୁ କେହି ସ୍କିପ୍ କରନ୍ତୁ। ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେଉଁଠି ବିରକ୍ତ ଲାଗୁଛି, କେଉଁଠି ଭୁଲ ଲାଗୁଛି, ସେଇଠି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇ ପାରିବେ। ଆଉ ମୋ ସହିତ ଯଦି କଥା ହେବାକୁ ଚାହୁଁଛନ୍ତି, କିଛି କୋଶ୍ଚିନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସ୍କ୍ରିନ୍ ଉପରେ ମୋ ଇନଷ୍ଟା ଆଇଡ଼ି ଦେଇଦେଇଛି। ଆଉ ସେ ଆଇଡ଼ିରେ ମୋତେ ମେସେଜ୍ କରିପାରିବେ, ଇନଷ୍ଟାରେ ଫଲୋ କରିପାରିବେ। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। Bye bye.
କିଏ ସନ୍ତୋଷ ଏବେ ଆଇବେନି କି?